ଚିତୋତ୍ପଳା ନଦୀ ଉପରେ ଧସନାପାରୀଠାରେ ସେତୁର ଶିଳାନ୍ୟାସ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ସାନଅଡ଼ଙ୍ଗା ପଞ୍ଚାୟତ ଧସନାପାରୀଠାରେ ଚିତୋତ୍ପଳା ନଦୀ ଉପରେ ଏକ ସେତୁ ନିର୍ମାଣ ନେଇ 10ଟି ପଞ୍ଚାୟତର ଅଧିବାସୀଙ୍କ ପକ୍ଷରୁ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ସମୟରୁ ଦୀର୍ଘଦିନ ହେବ ଦାବି ହୋଇ ଆସୁଥିଲା। ଆଜି ପଞ୍ଚାୟତବାସୀଙ୍କ ପକ୍ଷରୁ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତର ସହାୟକରେ ନେଇ ଉକ୍ତ ସ୍ଥାନରେ ସେତୁ ନିର୍ମାଣ ନେଇ ନିର୍ଦ୍ଦେଶ ଦେଇଥିଲେ ଓ ଟେଣ୍ଡର ପ୍ରକ୍ରିୟା ସାରିବା ପରେ କିଛିଦିନ ହେବ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ସେହି ଧସନାପାରୀ ସେତୁର କାର୍ଯ୍ୟକୁ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ସମ୍ମାନିତ ଅତିଥି ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସରୋଜକାନ୍ତ ନାୟକ, ସହକାରୀ ଯନ୍ତ୍ରୀ ଜିତେନ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ଧୀରେନ କୁମାର ସୁତାର ଓ ଠିକାଦାର ରାଜକିଶୋର ସାହୁଙ୍କ ଉପସ୍ଥିତିରେ ନଡ଼ିଆ ବାଡ଼େଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ଧନସାପାରୀ ବା ଧସନାପାରୀ ଶିବ ମନ୍ଦିର ନିକଟରେ ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ାଙ୍କ ଆବାହକରେ ଅନୁଷ୍ଠିତ ସଭାରେ ଯୋଗ ଦେଇଥିଲେ। ସଭା ଆରମ୍ଭ ହେବା କ୍ଷଣି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ନିଜ ବକ୍ତବ୍ୟରେ ପିତା ବେଦପ୍ରକାଶ ଅଗ୍ରୱାଲଙ୍କ ସ୍ୱପ୍ନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଜି ବାସ୍ତବତାରେ ପରିଣତ ହୋଇଛି ବୋଲି କହିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଆମ ବିଜେଡି ସରକାର ସବୁବେଳେ କାର୍ଯ୍ୟ ଆରମ୍ଭ ହେବା ପରେ ନଡ଼ିଆ ବାଡ଼େଇ ଶୁଭ ଦେଉଥାଉ ବୋଲି ଶ୍ରୀଯୁକ୍ତ ଅଗ୍ରୱାଲ କହିଥିଲେ। ଆଜିର ଏହି ଉଦ୍ଘାଟନୀ ସଭାରେ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରମୋଦ ରଥ, 10 ନମ୍ବର ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, 9 ନମ୍ବର ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ, ରାଜ୍ୟ ବିଜେଡି ମହିଳା ଉପସଭାପତି ମଞ୍ଜୁବାଳା ଜେନା, ଗର୍ଦ୍ଦପୁର ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ା, ଡରାବିସି ବ୍ଲକ ସଭାପତି ଦେବାଶିଷ ଆଚାର୍ଯ୍ୟ ମଞ୍ଚାସୀନ ଥିବାବେଳେ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ବହୁ ସଂଖ୍ୟକ ବିଜୁ ପ୍ରେମୀ ଉପସ୍ଥିତ ଥିଲେ।
ଆଜ୍ଞା ଦେଖନ୍ତୁ, ମୋତେ ତ ଲାଗୁଛି ଆଜି ଖୁସିର ସହ ମାନେ ଖୁସିର ଲହରୀ ଆଜି ଏ ଛଅ ଗୋଟି ପଞ୍ଚାୟତରେ, ଛଅ ସାତଟି ଗୋଟି ପଞ୍ଚାୟତ, ଯେଉଁଟାକି ଚିତ୍ରତୋଳା ନଦୀର ଦ୍ୱିତୀୟ ଦୁଇ ପାର୍ଶ୍ୱ, ଆପଣ ବନ୍ତଳା ଦେଖନ୍ତୁ, ଏକରେ ଆପଣ ସାନଓଡ଼ଙ୍ଗା ଦେଖନ୍ତୁ, ଆପଣ ଧସନାପାରି ଦେଖନ୍ତୁ, ଆଜି ଆଉ କେହି କହିବେନି ଯେ ବିଜୁ ଜନତା ଦଳ ଯେ ଏଠି ପାଟକୁରାରେ କିଛି ଅବହେଳିତ ଅଛି ବୋଲି। ପ୍ରାୟ ମୁଁ ଭାବୁଛି ଆଜି ହିଁ ସେଇଟା ଅନ୍ତ ଘଟିଲା। ଆଉ ସେ ଅନ୍ତ ଘଟିବାର ଯେଉଁ ନେତୃତ୍ୱ ନେଇଥିଲେ ବା ପ୍ରଚେଷ୍ଟାରେ ସାବିତ୍ରୀ ଅଗ୍ରୱାଲ ଏବଂ ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ କଥାକୁ ଶୁଣି ଆଜି ଯେଉଁ ଆଜି ଆମ 8 ଗୋଟି ପଞ୍ଚାୟତ ପ୍ରତି ଯେଉଁ ଦୟା ଦେଖେଇଛନ୍ତି, ସେ ଆମେ ଏଇ ପାଟକୁରା ନିର୍ବାଚନ ମଣ୍ଡଳୀ
ଶୁଭ ଅବସରରେ ଆପଣ କୃତଜ୍ଞତା କାହାକୁ ଜଣାଇବେ?
ଏସବୁ ଅବସରରେ ଆମେ ନିଶ୍ଚିନ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାପରେ ଯିଏ ନବୀନ ପଟ୍ଟନାୟକ ପାଖରେ ରହିକି ଲଢ଼ିକି ଆଣିକି ଆମ କତିରେ ଆଜି ଇଏ ବହୁତ ଆମେ ଦେଖିଛୁ ପୂର୍ବରୁ, ବହୁତ ମୁଁ ଶୁଣି ଶୁଣି ଆସିଛି ଯେ କି ଏଠି ସମସ୍ୟା ହେଉନି, ଅବହେଳା ହେଉଛି, ପୋଲ ନାହିଁ, ପାଟକୁରାରେ ଏପର୍ଯ୍ୟନ୍ତ କିଛି ହେଇନାହିଁ। ହେଲେ ଆଜି ହୁଏତ ସେଇଠୁ ଅନ୍ତ ଘଟିଛି। ଯିଏ ଅପଚାର କରୁଥିଲେ ଆଜି ସେଇ ହିଁ ଅନ୍ତ ଘଟିଯାଇଛି। ଆଉ ସେ ଅନ୍ତକୁ ଘଟେଇବାରେ ମୁଖ୍ୟ ଆକର୍ଷଣ ହେଇଛନ୍ତି ସଞ୍ଜୟ ଅଗ୍ରୱାଲ ଏବଂ ଏ 7 ଗୋଟି ପଞ୍ଚାୟତ ଆଜି ଚଳପ୍ରଚଳ ହେବେ ବା ଉପକୃତ ହେବେ, ଏ ସିଧାସଳଖ ସଞ୍ଜୟ ଅଗ୍ରୱାଲ ଏବଂ ନବୀନ ପଟ୍ଟନାୟକ, ପ୍ରିୟ ମା ସାବିତ୍ରୀ ଅଗ୍ରୱାଲକୁ ଆମେ କୃତଜ୍ଞତା ଜଣାଉଛୁ।
ପଞ୍ଚାୟତର ଅଧିବାସୀ ଆଉ ସାନଡଙ୍ଗା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି, ଜଣେ ରିଟାୟାର୍ଡ ଆର୍ମି ଅଫିସର।
ଆଜି ଆପଣଙ୍କ ପଞ୍ଚାୟତରେ ଧସନାପାରୀଠାରେ ଚିତ୍ରୋତ୍ପଳା ନଦୀ ଉପରେ ଯୋଉ ସେତୁର ଶୁଭ ଶିଳାନ୍ୟାସ ହେଲା, ଏ ସମ୍ପର୍କରେ କ'ଣ କହିବେ?
ଇଏ ଚିତ୍ରୋତ୍ପଳା ନଦୀ ଉପରେ ଧସନାପାରୀ ଆଉ କୁଶିଦା କନେକ୍ଟିଂ ଯେଉଁ ବ୍ରିଜ ଆଜି ନିର୍ମାଣାଧୀନ ଅଛି ଏବଂ ଆଜି ଶିଳାନ୍ୟାସ କରାଗଲା ମା ସାବିତ୍ରୀ ଅଗ୍ରୱାଲ ମହୋଦୟଙ୍କ, ଆମ ବିଧାୟିକାଙ୍କ କରକମଳରେ, ସେଥିପାଇଁ ଅଞ୍ଚଳବାସୀ ଆମେ ବହୁତ ଖୁସି। କାହିଁକି ନା ଏ ଅଞ୍ଚଳର ଏ ବହୁ ବର୍ଷର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି, ଯାହାଦ୍ୱାରା କି 8 ଗୋଟି ପଞ୍ଚାୟତ ସିଧାସଳଖ ଏ ପୋଲ ବ୍ୟବହାର କରିବେ। ଏହି ପୋଲ ମାଧ୍ୟମରେ ପ୍ରଭୁ ବଳଦେବଜୀଉଙ୍କ ଠାରୁ ନେଇ ମା ଶାରଳାଙ୍କ ପର୍ଯ୍ୟନ୍ତ ରାସ୍ତା ଆମକୁ ବହୁତ ସହଜ ସରଳ ହେଇଯିବ। ଏଥିପାଇଁ ଆମେ ବିଧାୟିକା ମହୋଦୟା, ସଞ୍ଜୟ ଅଗ୍ରୱାଲ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ପାଟକୁରାର ବିକାଶର ଯେଉଁ ଧାରା ସୃଷ୍ଟି କରିଥିଲେ ଦିବଂଗତ ନେତା, ପାଟକୁରା ପ୍ରାକ୍ତନ ବିଧାୟକ ବେଦପ୍ରକାଶ ଅଗ୍ରୱାଲ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, ବେଦୁ ଭାଇ ଭାବରେ ପରିଚିତ ଥିଲେ, ଯେଉଁ ପାଟକୁରାରେ ଯେଉଁ ବିକାଶର ଯେଉଁ ଧାରା ସୃଷ୍ଟି କରିଥିଲେ, ତାଙ୍କ ଅନ୍ତେ ଆଜି ମା ସାବିତ୍ରୀ ଅଗ୍ରୱାଲଙ୍କ ଦ୍ୱାରା ସେ କାର୍ଯ୍ୟ ମଧ୍ୟ ଜାରି ରହିଛି। ସେ ଯେଉଁ ବିକାଶର ଧାରା ଥିଲା, ସେଥିରେ ଆଉ ଗୋଟିଏ ସୋପାନ, ଆଉ ଗୋଟିଏ ଫର୍ଦ୍ଦ ଆଜି ଯୋଡ଼ି ହେଲା। ଚିତ୍ରୋତ୍ପଳା ନଦୀ ଉପରେ ଧସନାପାରି ବନ୍ତଳା ଗୋଟିଏ ହାଇ ଲେବୁଲ୍ ବ୍ରିଜ୍, ଯାହାକୁ ସୁଉଚ୍ଚ ପୋଲ ବୋଲିକି ଆମେ କହୁଛୁ, ତାର ଆଜି ଶୁଭ ଶିଳାନ୍ୟାସ କରାଯାଇଛି। ଏବଂ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ସାରା ଅଞ୍ଚଳବାସୀ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଠାରୁ କୃତଜ୍ଞତା ଜଣାଉଛୁ।